ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି କାର୍ତ୍ତିକ ମାସର ଶେଷ ଦିନ, ତା ସହିତ ବୋଇତ ବନ୍ଦାଣ ଆଉ ଆମର କାର୍ତ୍ତିକ ପୂର୍ଣ୍ଣିମା, ଯେଉଁଟାକୁ ଡଙ୍ଗା ଭସା ପୂର୍ଣ୍ଣିମା ବି କୁହାଯାଏ। ବେଳେବେଳେ ଆମ ଓଡ଼ିଆ କଲଚରକୁ ନେଇକି ମୋତେ ଏତେ ଗର୍ବ ଅନୁଭବ ହୁଏ କି କ'ଣ କହିବି। ଆମର କଲଚର, ଆମର ପରମ୍ପରା ଯେଉଁ ପିଢ଼ି ପରେ ପିଢ଼ି ଚାଲିଛି, ସେ ସବୁ କେଉଁ କଲଚରରେ ନାହିଁ। ସବୁଠୁ ୟୁନିକ୍, ସବୁଠୁ ନିଆରା ପରମ୍ପରା। ମୋତେ ସବୁବେଳେ ଇଚ୍ଛା ଥାଏ ମୋ ଭିଡ଼ିଓ ଜରିଆରେ ଆପଣମାନଙ୍କୁ ଓଡ଼ିଆ ପରମ୍ପରା, ଓଡ଼ିଆ କଲଚର ବିଷୟରେ ଯେତିକି ଜାଣିଛି ସେୟାର କରିବା ପାଇଁ। ସେମିତି କହିବାକୁ ଗଲେ ମୋ ଘରେ ତ ସେମିତି କେହି ବଡ଼ ନାହାନ୍ତି ଯିଏକି ଆମ ଘରର ନୀତି ନିୟମ ମୋତେ କହିବେ, ବଟ୍ ଯେତିକି ପାରେ ସେତିକି କରେ ଆଉ ଭିଡ଼ିଓ ଜରିଆରେ ଯାହା ଜାଣିଛି ସେୟାର କରେ। ଆପଣମାନେ ତାକୁ ପସନ୍ଦ କରୁଛନ୍ତି, ଯେଉଁଟା ଭୁଲ କରୁଛି ସେଥିରେ ମୋତେ କ୍ଷମା କରିକି ଠିକ୍ଟା କ'ଣ କମେଣ୍ଟରେ ଜଣାଉଛନ୍ତି, ସେଇଟା ମୁଁ ମୋ ନିଜକୁ ଭାଗ୍ୟବାନ ଭାବେ। ଖାଲି ମୁଁ ନୁହଁ, ଆପଣମାନଙ୍କ ଠାରୁ କମେଣ୍ଟ ସେକ୍ସନରେ ବି ମୁଁ ବହୁତ କିଛି ନୂଆ ଜିନିଷ ଶିଖୁଛି। କୁହାଯାଏ ଜୀବନ ସାରା ଶିଖିବାର ବୟସ କେବେ ସରେନି, ମଲା ଯାଏଁ ମଣିଷ କିଛି ନା କିଛି ଶିଖୁଥାଏ। ତ ଶିଖିବା ବୟସ ତ ସରିଯାଇନି ନା। ମୁଁ ମଲା ଯାଏଁ ସବୁବେଳେ ସମସ୍ତଙ୍କଠୁ ଯାହାଠୁ ଯାହା ପାଉଥିବି, ନିଶ୍ଚିତ ଭାବରେ ତାଠୁ ସେ ଜ୍ଞାନଟା ଆହରଣ କରିବି। ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ଗୋଟେ ଓଡ଼ିଆ ଯେଉଁଠି ବି ରହିଥାଉ ତା ମନ ହୁଏ ବୋଇତ ବନ୍ଦାଣ କରିକି ଡଙ୍ଗାଟିଏ ଭସେଇବା ପାଇଁ। ସେମିତି ମୁଁ ପୁନେରେ ରୁହେ। ମୁଁ ସୌଭାଗ୍ୟ କହିବି କି ଆମ ଘର ପାଖରେ ଗୋଟେ ମନ୍ଦିର ଅଛି, ୱାକଡ଼ ଗାଁ ମନ୍ଦିର। ସେଇଟା ଆପଣମାନେ ଗୁଗଲ୍ ମ୍ୟାପ୍ରେ ସର୍ଚ୍ଚ ବି କରିପାରିବେ। ସେଇ ପାଖରେ ନା ଗୋଟେ ରିଭର୍ ଭଳିଆ ଯାଇଛି, ଯେଉଁଠିକି ଡଙ୍ଗା ଭସେଇବାକୁ ମୁଁ ସବୁ ବର୍ଷ ଯାଏ। ଆଉ ପାଖରେ ଶିବ ମନ୍ଦିର, ହନୁମାନ ମନ୍ଦିର, ଗଣେଶ ମନ୍ଦିର ଏମିତି ସବୁ ଅଛି। ତ ବୋଇତ ଯେଉଁ ବନେଇଥିଲି ନିଜ ହାତରେ କଦଳୀ ପଟୁଆରେ, ପାନ ଗୁଆ ପଇସାଟିଏ ଦୀପଟିଏ ଜଳେଇଲି। ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧରମ ମୋର କହିକି ଡଙ୍ଗାକୁ ଆମେମାନେ ସମସ୍ତେ ଭସେଇ ଦେଲୁ। କୁହାଯାଏ ଆଷାଢ଼, କାର୍ତ୍ତିକ, ମାର୍ଗଶିର, ବୈଶାଖ ଏଇ 4 ମାସର ପୁଣ୍ୟଫଳ ଆମକୁ ପ୍ରାପ୍ତି ହେଇଥାଏ କାର୍ତ୍ତିକ ମାସର କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସେଇଲେ। ଆଉ ତାପରେ ଶିବ ଦର୍ଶନ କଲେ ଯାଇକି ଆର ପୂର୍ଣ୍ଣ ଫଳ ପ୍ରାପ୍ତି ହୁଏ। ଯେହେତୁ ପାଖରେ ଶିବ ମନ୍ଦିର ଥିଲା, ଆଉ ମୁଁ ତ ଜାଣିଛନ୍ତି ଶିବ ଭକ୍ତ, ଘରୁ ଆଣିଥିଲି ନୂଆ ମାଟିର ଦୀପ, ତାକୁ ଜଳେଇକି ଠାକୁରଙ୍କୁ ଦର୍ଶନ କରିକି ଫେରି ଆସିଲୁ। ପୁଅର ଆଜି ସ୍କୁଲ ଛୁଟି ଥିଲା ଆକ୍ଚୁଆଲି ଗୁରୁ ନାନକ ଜୟନ୍ତୀ ଯୋଗୁଁ। ତ ତା ପାଇଁ ଏଠି ମୌସମ୍ବିର ଜୁସ୍ ବନେଇଲି, କାହିଁକିନା ତାକୁ ଭୋକ ଲାଗିବ ବ୍ରେକଫାଷ୍ଟ ବନେଇବା ସମୟ ପର୍ଯ୍ୟନ୍ତ, ଆଟଲିଷ୍ଟ ଜୁସ୍ ପିଇ ଦେଇଥାଉ। ହଜବେଣ୍ଡ କହିଲେ ଆଜି କିଛି ବ୍ରେକଫାଷ୍ଟ ଖାଇବାକୁ ଇଚ୍ଛା ନାହିଁ, ତ କଦଳୀ ଆଉ ଆପେଲର ସେକ୍ ବନେଇକି ତାଙ୍କୁ ଦେଲି। ଆଉ ମୁଁ କିଛି ସେମିତି ନର୍ମାଲି ସକାଳେ ମୋତେ ଭୋକ ସେମିତି ଲାଗେନି, ତ ମୁଁ କିଛି ଖାଇନଥିଲି, ଲାଗି ପଡ଼ିଲି ରୋଷେଇବାସରେ। ଆଜି ସେମିତି କିଛି ଖାସ୍ ବନେଇବାର ନଥିଲା, ବଟ୍ ମୋତେ ଭୋଜି ଷ୍ଟାଇଲ୍ର ଛଙ୍କା ତରକାରୀ ଖାଇବାକୁ କ୍ରେଭିଂ ହେଉଥିଲା, ତ ଭାବିଲି ତାକୁ ବନେଇବି। କାଲିର ତରଣ ଭୋଗ ଥିଲା, ଆମ୍ବୁଲ ରାଇ ଥିଲା, ସବୁକୁ ମିକ୍ସ କରିକି ବଢ଼ିଆ ସେ ଗୋଟେ ଲଞ୍ଚ କଲି।
ମୋ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ।
ଜୟ ଜଗନ୍ନାଥ।